ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟିଏ ଖୁସି ଖବର ଆସିଯାଇଛି, ଯେଉଁଟାକି ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 7 କୋଟି କିଷାନ ଭାଇମାନଙ୍କ ପାଇଁ ପଇସା ଆସିଯାଇଛି 2-2 ହଜାର ଟଙ୍କା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁମାନଙ୍କୁ ପଇସା ମିଳିବ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ସେମାନଙ୍କୁ ସେକେଣ୍ଡ କିସ୍ତି ଏବଂ ଥାର୍ଡ଼ କିସ୍ତିର ଟଙ୍କା ମିଳିନାହିଁ, ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେସବୁ ବିଷୟରେ ଡିଟେଲ୍ସ କହିଦେବି ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ କିଷାନ ଯୋଜନାରେ 7 କୋଟି କିଷାନ ଭାଇମାନଙ୍କ ପାଇଁ ପଇସା ଆସିଛି 2-2 ହଜାର ଟଙ୍କା ଏବଂ ସେ ସମସ୍ତଙ୍କୁ ଧୀରେ ଧୀରେ କରିକି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ପଠାଯିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେମାନଙ୍କୁ ସେକେଣ୍ଡ କିସ୍ତି ଏବଂ ଥାର୍ଡ଼ କିସ୍ତିର ଟଙ୍କାଟା ମିଳିନାହିଁ, ତାହେଲେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ କି ପିଏମ୍ କିଷାନ ଯୋଜନାର ଟଙ୍କା ଯେଉଁଠୁ ଆସୁଛି, ସିଧାସଳଖ ଆପଣଙ୍କ ଆଧାର କାର୍ଡ଼ରେ ଆସୁଛି। ଯେଉଁମାନଙ୍କ ଆଧାର କାର୍ଡ଼ NPCID ସହିତ ଲିଙ୍କ ଅଛି ଏବଂ ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼, ଆଧାର କାର୍ଡ଼ ସବୁଯାକ ଜିନିଷ ଅପଡ଼େଟ୍ ଅଛି, ସେମାନଙ୍କୁ ହିଁ ପଇସାଟା ମିଳୁଛି। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତି ଏବଂ ଥାର୍ଡ଼ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କର ଏଇଟା କିଛି ଅପଡ଼େଟ୍ ହେଇନଥିବ ବୋଧେ, ସେଥିପାଇଁ ସେମାନଙ୍କୁ ଟଙ୍କାଟା ମିଳିନାହିଁ। ତ ଯଦି ଏସବୁ ଜିନିଷ ଆପଣଙ୍କର ଭୁଲ ଥିବ, ଭୁଲ ଭଟକା ଥିବ, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେ। ଏବଂ ଯେଉଁମାନଙ୍କର ଏସବୁ ଜିନିଷ ଅପଡ଼େଟ୍ ଅଛି, ସବୁଯାକ ଜିନିଷ ଠିକ୍ ଅଛି, ତ ସେମାନଙ୍କୁ ଏହି ସପ୍ତାହ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ବର୍ତ୍ତମାନ 7 କୋଟି କିଷାନ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିଛି 2-2 ହଜାର ଟଙ୍କା। ତ ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏହି ସପ୍ତାହରେ 2-2 ହଜାର ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କିଷାନ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।